Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚିନ୍ ରହୁଥିଲା କି ଆମେ ଆମର ଯେହେତୁ 100 ମାର୍କର ଏକ୍ଜାମ୍ ହେଉଛି, ଠିକ୍ ଅଛି, ସିପିଇଟି ଏଣ୍ଟ୍ରାନ୍ସ କଥା କହୁଛି, ଯେହେତୁ 100 ମାର୍କର ହେଉଛି, ତ ଆମକୁ କେତେ ମାର୍କ ରଖିବାର ଅଛି? କାହିଁକିନା ତୁମମାନଙ୍କର ଏଇଠି ଫାର୍ଷ୍ଟ କଥା ଗୋଟେ ଜାଣିଛ, କ୍ୟାରିୟର ମାର୍କ ନାହିଁ। ଓକେ, ପୂର୍ବରୁ ସିନା କ୍ୟାରିୟର ମାର୍କ 30 ଥିଲା, ତାପରେ 20 ହେଲା, ଏମିତି ହେଇ ହେଇକା ତୁମମାନଙ୍କର କ'ଣ ଏଥିରୁ 30ରୁ ଧନ୍ୟ ଗୋଟେ ପିଲାର 27 ଏବଭ୍ ରହିଯାଉଥିଲା, 20ରୁ 19, 18 ଏମିତି ରହିଯାଉଥିଲା। ବର୍ତ୍ତମାନ ତ ସେଇ କ୍ୟାରିୟର ମାର୍କ ତୁମମାନଙ୍କର ଆଉ ନାହିଁ। ତୁମେ ଯେମିତି ପଢ଼ିବ, ସେଇ ହିସାବରେ ହିଁ ମାର୍କ ରଖିବ। ମାନେ ତୁମମାନେ 100 ମାର୍କରୁ ଯେତିକି ରଖିବ, ସେଇ ହିସାବରେ କେଉଁ ୟୁନିଭର୍ସିଟିରେ ପଢ଼ିବ କି କେଉଁ କଲେଜରେ ପଢ଼ିବ, ସେଇଟା ତୁମେମାନେ ଜାଣିବ। ଠିକ୍ ଅଛି। ୟା ଉପରେ କୋଶ୍ଚିନ୍ ରହୁଥିଲା କି ମ୍ୟାମ୍, ଆମେ 100ରୁ କେତେ ରଖିଲେ ଆମର ହେବ? ଠିକ୍ ଅଛି। ତ କେତେ ରଖିବାକୁ ପଡ଼ିବ, କ'ଣ ନାହିଁ, ମୁଁ ତୁମମାନଙ୍କୁ ଏଇଟା ପ୍ରିଭିୟସ୍ ଇୟର୍ର କଟଅଫ୍ଟା ଦେଖେଇକି କହିଦେଉଛି କି ପ୍ରିଭିୟସ୍ ଇୟର୍ ଅର୍ଥାତ୍ 2025ରେ ତୁମମାନଙ୍କର ହାଇଏଷ୍ଟ କଟଅଫ୍ କେତେ ଯାଇଥିଲା, ହାଇଏଷ୍ଟ କିଏ ରଖିଥିଲା। ଠିକ୍ ଅଛି। ସେଇ ହିସାବରେ ତୁମେ ଜାଣିବ କି ପ୍ରିଭିୟସ୍ ଇୟର୍ ହାଇଏଷ୍ଟ ଏତିକି ଯାଇଥିଲା, ତ ଆମକୁ ଏଥରକ ଏତିକି ରଖିବାର ଅଛି। ଆଉ ଗୋଟେ କଥା ମନେ ରଖ, ଯଦି ମୁଁ କଟଅଫ୍ ଉପରେ କହୁଛି ନା, ତୁମମାନଙ୍କର ଯଦି କୋଶ୍ଚିନ୍ଟା ଇଜି ରହିଲା, ମାନେ ସହଜ ରହିଲା, ହେଲା, କୋଶ୍ଚିନ୍ ଯଦି ଇଜି ରହିଲା, ତ କଟଅଫ୍ଟା ହାଇ ଯିବ। କୋଶ୍ଚିନ୍ ଯଦି ହାର୍ଡ଼ ରହିଲା, କଟଅଫ୍ଟା ଲୋ ଯିବ। କାହିଁକିନା କୋଶ୍ଚିନ୍ ହାର୍ଡ଼ ରହିଲା ମାନେ ପିଲାମାନେ ନେଗେଟିଭ୍ ମାର୍କ ପାଇଁ କ'ଣ କରିବେ? ଯେକୌଣସି ଏକ୍ଜାମ୍ ହଉ, ହେଲା, ନେଗେଟିଭ୍ ମାର୍କ ପାଇଁ ପିଲାମାନେ କ'ଣ କରିବେ ନା ସବୁ ଆଟେଣ୍ଡ କରିବେନି। 100ରୁ 100ଟା କ'ଣ ଆଟେଣ୍ଡ କରିଦେବେ କି? ଯେତିକିଟା ଆସିଲା, ଗୋଟେ ପିଲାକୁ ଯଦି 50ଟା ଆସୁଛି, ସେ 50ଟା ହିଁ ଆଟେଣ୍ଡ କରିକି ଆସିବ। ତା ଭିତରୁ ଧନ୍ୟ ତା'ର 10ଟା ଭଳିଆ କଟିଗଲା, ଆଉ 40, ତ ସେ 40ରେ ବି ଗୋଟେ ଜାଗାରେ ପାଇଯିବ ଯଦି କଟଅଫ୍ କମ୍ ଗଲା। ଠିକ୍ ସେହିପରି ଭାବରେ ପ୍ରିଭିୟସ୍ ଇୟର୍ ହିସାବରେ ମୁଁ ତୁମମାନଙ୍କୁ ଯଦି କହିବି, ତୁମମାନଙ୍କୁ ଏତିକି ପରିଶ୍ରମ କରିବାକୁ ପଡ଼ିବ କି 100ରୁ ଟାର୍ଗେଟ୍ ରଖିବ 70। ଠିକ୍ ଅଛି। 100ରୁ ଆଉ ଭୁଲ ଭାଲ ହେଇକି କଟିଯାଉ 30 ମାର୍କ, କିନ୍ତୁ 100ରୁ 70, 75 ଏତିକି ଏବଭ୍ ଯଦି ତୁମମାନେ ଗୋଟେ ଟାର୍ଗେଟ୍ ରଖିବ କି ମୋତେ 100ରୁ 75 ଏବଭ୍ ରଖିବାର ଅଛି, ତାହେଲେ ତୁମମାନେ ଭଲ ଭଲ ୟୁନିଭର୍ସିଟିରେ ପାଇଯିବ। ବୁଝିପାରିଲ? କେତେ ନା ତୁମେ ଟାର୍ଗେଟ୍ ରଖିବ କି 75 ଏବଭ୍, 100ରୁ ମୋତେ 75 ଏବଭ୍ ରଖିବାର ଅଛି ଆଉ ମୋତେ ସେଇଭଳିଆ ପଢ଼ିବାର ଅଛି। ଯେଉଁମାନଙ୍କର ଏଇ କୋଶ୍ଚିନ୍ ରହୁଥିଲା କି ମ୍ୟାମ୍, ଆମେ କେତେ ରଖିଲେ ୟୁନିଭର୍ସିଟିରେ ପଢ଼ିବୁ? ଦେଖ ପିଲାମାନେ, କେତେ ରଖିଲେ ତୁମମାନେ ୟୁନିଭର୍ସିଟିରେ ପଢ଼ିବ? ଯଦି 75 ଏବଭ୍ ରଖୁଛ, ତାହେଲେ ନିହାତି ଭଲ ୟୁନିଭର୍ସିଟିରେ ତୁମମାନେ ପଢ଼ିବ। ଠିକ୍ ଅଛି। ତ ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା, ଏଣ୍ଟ୍ରାନ୍ସ ମାର୍କ କେତେ, ମୁଁ ଏଇଟା ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ଏଇଟା ଜେନେରାଲ୍ କୋଟାରେ ହେଲା, କାହିଁକିନା ତୁମମାନଙ୍କର କାଟାଗୋରୀ ସବୁ ଅଛି ନା ଆପ୍ଲାଏ ସମୟରେ ତୁମମାନେ, ସେଥିପାଇଁ କୁହାହେଉଛି ଆପ୍ଲାଏ କଲା ସମୟରେ ଠିକ୍ଠାକ୍ ସବୁ ଦେବ। ଓକେ, ଜେନେରାଲ୍ କୋଟା ହିସାବରେ ତୁମମାନଙ୍କର ହାଏଷ୍ଟ ଯାଇଥିଲା 60। ଆଉ ତୁମମାନେ 2025ର କୋଶ୍ଚିନ୍ ବି ଦେଖିଛ, ହେଲା। ହାଇଏଷ୍ଟ କେତେ ଯାଇଥିଲା ପିଲାମାନେ ନା 60। ଏଇଟା ହେଉଛି ଏଣ୍ଟ୍ରାନ୍ସ ମାର୍କ, ଅର୍ଥାତ୍ ଏଣ୍ଟ୍ରାନ୍ସ ଆମର 100, ମାନେ 100 ମାର୍କର ଏକ୍ଜାମ୍ ହେଇଥିଲା, 100ରୁ ଏଇ ପିଲାଟି ରଖିଛି କେତେ? 60.50। ଠିକ୍ ଅଛି। ତ ଟୋଟାଲ୍ ମାର୍କ ଆଫ୍ଟର ୱେଟେଜ୍ ତାର ସବୁ କିଛି ମାନେ ଇଏ କରିକି ତ କେତେ ରହିଲା ତାର? 60.50। ଅର୍ଥାତ୍ ଏଇ ଯେଉଁ ଦୁଇଟି ପିଲା 60 60 ରଖିଛନ୍ତି, ଏଇଟା ହେଉଛି ଆମର ହାଇଏଷ୍ଟ ଯାଇଛି। ବୁଝିପାରିଲ ତ? ହାଇଏଷ୍ଟ ଯାଇଛି ଏଇଟା। ତ ତୁମେମାନେ ସେମିତି ତୁମମାନଙ୍କୁ ମୁଁ କହୁଛି 75 ଏବଭ୍ ଏଇଥରକ ରଖିବା ପାଇଁ, ଯଦି ମାନେ କୋଶ୍ଚିନ୍ ଟାଇପ୍କୁ ଦେଖିକି। ତାପରେ ନୁହଁ କି ବହୁତ ହାର୍ଡ଼ କୋଶ୍ଚିନ୍ ଆସିଛି ତ ନିହାତି ଆମେ ଟିକେ କମିଯିବା କି କ'ଣ। ତଥାପି ତୁମେ ଟାର୍ଗେଟ୍ ରଖିବ କି ଆମକୁ 100ରୁ 75 ଏବଭ୍ ରଖିବାର ଅଛି। ବୁଝିପାରିଲ? କାହିଁକିନା ଏ ବର୍ଷ ଏଇଠି ଯାଇଛି 60, ଆର ବର୍ଷ ଧନ୍ୟ 70, ତା ଆର ବର୍ଷ 75, ଏମିତି ବି କଟଅଫ୍ ଯାଇପାରେ ନା। କାହିଁକି ନା କୋଶ୍ଚିନ୍କୁ ଦେଖିକି। ଏବେ ବୁଝିଗଲ ତମମାନଙ୍କୁ 100ରୁ କେତେ ରଖିବାର ଅଛି ନା 75 ପ୍ଲସ୍, 75 ଏବଭ୍ ଯଦି ରଖୁଛ, ତାହେଲେ ବହୁତ ବଢ଼ିଆ ବଢ଼ିଆ ୟୁନିଭର୍ସିଟିରେ ତୁମେମାନେ, ଉତ୍କଳ ହଉ, ରେଭେନ୍ସା ହେଉ, ମୁଁ ସବୁ ୟୁନିଭର୍ସିଟିକୁ ଭଲ ବୋଲି କହିବି, ମାନେ ୟୁନିଭର୍ସିଟିରେ ପାଇଯିବ। ବାସ୍ ଏତିକି କି ୟୁନିଭର୍ସିଟିରେ ପାଇଯିବ ଆଉ ମାନେ ବିନା କଷ୍ଟରେ। କାହିଁକିନା ଯେଉଁ ପିଲାମାନେ ପୁରା ସ୍ପଟ୍ ପର୍ଯ୍ୟନ୍ତ ଲାଗିଥାନ୍ତି, କଷ୍ଟ କେତେ ସେମାନେ ଜାଣିଛନ୍ତି, ହେଲା। ବିନା କଷ୍ଟରେ ତୁମେମାନେ first, second selection, third selection ଭିତରେ ୟୁନିଭର୍ସିଟି ଗୁଡ଼ାକରେ ପାଇଯିବ। ତ ସେଇଥିପାଇଁ ଆଉ ଯେତିକି ଦିନ ବି ରହିଲା, କଷ୍ଟ ଟିକେ କର। ଯଦି ଏବେ କଷ୍ଟ କରିବ, ସେତେବେଳେ ବିନା କଷ୍ଟରେ।
ଭଲ ଭଲ ୟୁନିଭର୍ସିଟିରେ ତୁମେମାନେ ପଢ଼ିବ। ବଟ୍ ଯଦି ଏବେ କଷ୍ଟ ନ କରୁଛ, ସେତେବେଳେ ଖାଲି ତୁମେମାନେ ଦୌଡ଼ିବ। କେମିତି ତୁମମାନଙ୍କୁ କରିବାକୁ ପଡ଼ିବ ନା, ଏ ୟୁନିଭର୍ସିଟି ସେ ୟୁନିଭର୍ସିଟି ସ୍ପଟ୍ ପର୍ଯ୍ୟନ୍ତ ଯେଉଁମାନେ ଯାଆନ୍ତି, ସେମାନେ ଜାଣନ୍ତି କେତେ କଷ୍ଟରେ ଗୋଟେ ଆଡ଼ମିସନ୍ଟେ ହେଇଥାଏ। ଠିକ୍ ଅଛି। ତ ଏଇ CPET related ଯଦି ଆଉ କିଛି ତୁମମାନଙ୍କ ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।